ବସ୍। ବସ୍। କାଁ କରୁଥ? ହାବୁ କରୁଥ। ହଁ। ଅଞ୍ଚିକା। ଏଦେ, ଏଦେ। ରଖିଦେଲା ଫୋନ୍ ଦେଖିନୁ। ଏଦେ। ଝୁଲ ରେ, ହଁ, ହଁ, ଝୁଲ ରେ ନିତାଇ ଝୁଲ। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ। ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ହେଇକରି ଥିବେ। ଯଦି କେହି ଯଦି ମୋର୍ ଭିଡ଼ିଓରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆରୁ କମେଣ୍ଟ କରି କରି ବତାବେ ଆପଣମାନଙ୍କୁ କେନ୍ ପାର୍ଟଟା ଭଲ୍ ଲାଗଥିଲା। ଆରୁ ଯଦି ଲାଇକ୍ ନାଇଁ କରବା ତ ଲାଇକ୍ ଟିକେ କରିଦିଅନ୍, ତାପରେ ଯାଇକରି ଭିଡ଼ିଓ ଦେଖିବେ। ତ thank you ଯଦି କରିଦେଲେ ବେଲେ, ଆର୍ ନାଇଁ କରିଦେବାର ବେଲେ ପ୍ଲିଜ୍ ପ୍ଲିଜ୍ କରିଦିଅନ୍ ସମସ୍ତେ। ବହୁତ ଜଲ୍ଦି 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 ଆଗକେ ଯାଏସି ଆରୁ ଆପଣମାନେ ଏନ୍ତା ହିଁ ମତେ ଭଲ ପାଇବା ଦଉଥନ୍। ତ ସକାଳୁ ସକାଳୁ ଗାଧିକରି ମୁଇଁ ଆସିଲି ନା, ଆର୍ ଗାଧିକରି ଆସିଲା ପରେ ମୁଇଁ ଖଟ୍କେ ପହଲା ବିଛେଇ ଦଉଛେଁ, କାରଣ କିନି ରାତି ନା ଅଂଶୀ ମାମାକେ ମୋର୍ ଦେହ ଖରାପ ହେଇଯାଇଥିଲା, ତ ସେ ବାତି ଅଜୀର୍ଣ୍ଣି ହେଇଯାଇଥିଲା ବୋଲେ ତ ବାତି ଆଉ ଝାଡ଼ା ହଉଥିଲା, ତ ସେ ବାତି କରିଦେଇଥିଲା ବେଡ଼ସିଟ୍ରେ, ତ ସେ ବେଡ଼ସିଟ୍କେ ଚେଞ୍ଜ କଲି, ଅଲଗା ବେଡ଼ସିଟ୍ଟେ ଲଗାଲି। ତାରପରେ ଇନ ଦେଇଦେଲି ମୁଚଲା ମନକେ। ଆରୁ ଇଟା ହଉଛି I love your pillow, pillow ନାଇଁ ସେ ବୋଲ ତ ସେ ମୋର୍ ଟେଡ଼ିରେ ଥିଲା ଏଇଟା। ଜାନିଛନ୍ ତ, ଭ୍ୟାଲେଣ୍ଟାଇନ୍ସ ଡେ ଟାଇମ୍ରେ ଗିଫ୍ଟ ମିଲିଥିଲା କିନି, ମୁଇଁ ଦେଇଥିନି ଅଂଶିକା ଗିଫ୍ଟ। ତ ଦେଖୁଛନ୍ କିନି କେତେ ଗୁଡ଼ା କପଡ଼ା ଲତା ଗଦା ହେଇଛେ। କାଲିଠାନୁ ଚହତିମି ଚହତିମି ବୋଲିକରି ଏବେ ତକ୍ ଚହତି ନାଇଁ ସାରବାର୍ ତାଲ୍। ତ ମୁଇଁ ଭାବିଛେ ଯେ ପହଲା କିନି ଭାତ୍ ଦାଏଲ୍ ଟିକେ କରିଦେସି, ଭାତ୍ ଭାଜି ଜାଣା ବି ଟିକେ କରିଦେସି, ଭାତ୍ ଟିକେ ବି କରିଦେସି, ତାପରେ ତୁନ୍ ଶାଗ୍ ପଛେ ରାନ୍ଧୁଥିମି। ଆରୁ ଇଆଡ଼କେ ମୁଇଁ ଯେତେ କପଡ଼ା ଲତା ଅଛି କିନି ସବୁକେ ଚହତି ପକାସି, ମାନେ ନୂଆ ପୁରୁଣା ସବୁ ଅଛି କିନି, କେନ୍ କେନ୍ ଚହତିମି, କେନ୍ କେନ୍ ନାଇଁ ଚହତିମି ବୋଲିକରି ମୁଇଁ ଭାବି ହିଁ ନାଇଁ ପାରୁଥିଲି। ତ ସେଥିର୍ଲାଗି ମୁଇଁ ଭାବିଲି ପହଲା ଭାତ୍ ଟିକେ କରିଦେସି, ତାପରେ ତୁନ୍ ଶାଗ୍ ଜାଣା ବି ଅଛି କରିମି ବୋଲିକରି। ତ ସେଟା ଆରୁ ଇନ ପହେଲା ତ ମୁଇଁ ଚହତି ପକାସି ସବୁ କପଡ଼ା ଲତାକେ। ଦେଖ, କପଡ଼ା ଲତା ଗୋଟେ ଘରର ଏନ୍ତା ଜିନିଷ୍ କିନି, ଯେନ୍ଟା ଯଦି ଚୌକିରେ, ଖଟେ, ଇନେ ସେନେ ଯଦି ଥିବା ବେଲେ କିନି ବିଲକୁଲ ବି ଭଲ୍ ନାଇଁ ଲାଗେ। ଆର୍ ଭଲ୍ ଯଦି ନାଇଁ ଲାଗ୍ବା, ନିଜକେ ସଫା ନାଇଁ ଲାଗ୍ବା ବେଲେ ଲୋକକେ କାଣା ସଫା ଲାଗ୍ବା କହନ୍? ତ କପଡ଼ା ଲତା ଗୋଟେ ଏନ୍ତା ଜିନିଷ୍ ଯେ କିନି ଚହତି କରି ଯଦି ତାର୍ ଜାଗାରେ ଯଦି ନାଇଁ ରଖ୍ବେ ବେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ଭାବ୍ଲି ଆଜି ଯେତେବେଲେ ମୁଇଁ ଟିକେ ଟାଇମ୍ ପାଇଛେଁ ରାନ୍ଧ୍ମି, ସୁସ୍ତା ରାନ୍ଧ୍ମି। ଆଜ୍ ଯେତେବେଲେ ହେଲେ ବି ରାନ୍ଧ୍ମି, 1-2 ବଜେ ବି ରାନ୍ଧ୍ମି, ଜଲ୍ଦି କେନ ଦେବ୍ ଆଏସନ୍। ସୋମବାର କି ବୁଧବାର ଏନ୍ତା ଦିନ ମନ୍ଥି ଟିକେ ଜଲ୍ଦି ଆଏସନ୍, ଗୁରୁବାର, ମଙ୍ଗଳବାର, ରବିବାର ଇ ଦିନ ମନ୍ଥି ଜଲ୍ଦି ଟିକେ ନାଇଁ ଆସନ୍। ତ ସେଥିର୍ଲାଗି ଭାବ୍ଲି 1-2 ବଜେ ତକ୍ ବି ରାନ୍ଧ୍ମି, କପଡ଼ା ତାକେ ପହେଲା ଚହତି ଦେସି ବେଲି, ଆର୍ ପହେଲା କପଡ଼ା ତାକେ ଚହତି ପକଉଛେଁ। ତ ଝଟ୍ କନା ମୁଇଁ ଚହତି ଦେସି, ତାପରେ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ।
ସୋ ଫ୍ରେଣ୍ଡସ୍, ଇନ ଆସ୍ଲି ମୁଇଁ ତୁନ୍ ଶାଗ୍ ବାଛବା ଲାଗି, ଆର୍ କାଁ କାଁ ତୁନ୍ ଶାଗ୍ ରାନ୍ଧ୍ମି, ଭାଜି, ଖଡ଼ା, ତରକାରୀ, କାଣା ଏନ୍ତା ସବୁ ବନାମି ବୋଲା ତ। ତ ପହେଲା ମୁଇଁ ବାଛି ପକାସି। ଆର୍ ଇନ ଦେଖୁନ୍ ଛୁଆଟେ।
ମୁଇଁ ଗୋଟେ ଦେଖ।
ମୋବାଇଲ କେତେ କେତେ।
ତୋର ମେସି ଏ।
ଓଲା ଅଧା 10 ଟଙ୍କା ଦେ ନାଗା।
ମୁଇଁ ନାଇଁ ଜାନେ ଗା।
ଏଥିରେ ଏଥିରେ ନଉଛେ, ଏତେ କୁଆର ନଉଛେ ବେଟିଂ ହେଲା। ଏତିକି 10 ଟଙ୍କା ହେ, ଏତିକି 10 ଟଙ୍କା ନା ମା ଉପରେ ନଉଛେ।
ତୁଇ ତ ଆରୁ ଗୁଟେ ଚାଲୁ ଲୋକେ।
ନି ଦେଖ ମା, ତୋର ମେସେଜ ସେଟା କରୁଛେ, ଭିଡ଼ିଓ ତି ଆସବୁ ରେ। ଇ କାଁଟା ଭାବୁଛେ ମୁଇଁ ମୋବାଇଲ।
ତନୁ ଗୋଟେ ନାଇଁ ଦେଖ ନା ଗୋ ମା।
ତୋର ବାପା ଆସିଲେ କାହାର ଜାନି ଦେଇଛ।
ଛୁଆମାନଙ୍କର ବି ମନ୍ କେତେ ଅଲଗା ପ୍ରକାର ଦେଖୁଛ। ତ ଇନ କିନି ମୁଇଁ ତୁନ୍ ଶାଗ୍ ରାନ୍ଧ୍ମି, ତ ଯେନ୍ଟାକି ଗୁଟେ ତରକାରୀ ବନାମି ଆର୍ ଗୁଟେ ଭାଜି ବନାମି ବୋଲେ ତ, ଯେନ୍ଟାକି କାଲି ଆଣିଥିଲେ ଦେ, କାଲି ନାଇଁ ରାନ୍ଧିଲି, ତ ଆଜି ଭାଜି ବନାମି। ତ ପହେଲା ତ ଭାଜି ନାଇଁ ବାଛିବାର୍ ବୋଲେ ତ ପହେଲା ଆଲୁ ଆର୍ ଚନାକେ ସିଝେଇ ଦେଇଛେଁ। ଆଉ ଇନ ଖଡ଼ା ଆର୍ ବାଇଗନ୍ ଇଟା ସବୁ କାଟି ପକଉଛେଁ, ତ ମିକ୍ସ ଗୁଟେ ତରକାରୀ ବନାମି। ଆରୁ ଖଡ଼ା କେଜାନି କେନ୍ତା ଲାଗ୍ବା ଯେ, ଲେକିନ୍ ଟିକେ ଜୁର୍ଲା ଟାଇପ୍ର ହେଇଗଲା ନା ବୋଲ ତ। ତ ଇନ ଦେଖନ୍, କାଟି ସାରଲି, ତ ବାଇଗନ୍ ତାପରେ କାଟ୍ମି। ଆର୍ ବାଇଗନ୍ କିନି ଟିକେ କିଡ଼ା ଲାଗିଛେ ଆର୍ ଟିକେ ପିତକୁର୍ ପିତକୁର୍ ଲାଗିପାରେ ଏନ୍ତା ଲାଗୁଛେ ବୋଲେ ତ ମତେ। ତ ସେ ଯେନ୍ ତାର୍ ମଞ୍ଜି ଟାଇପ୍ର ହେଇଯାଇଛେ କି ନିହାତି ଲାଗି। ତ ସେଟା ଆରୁ ଯେନ୍ ନିତାଇ ଝୁଲ୍ ନାଇଁ କେଁ ଗୀତଟେ ଯେନ୍ ଅରିଜିନାଲ୍ ଗାଇଛନ୍, ହେଟା ହେତ୍କି ଭଲ୍ ନାଇଁ ଲାଗେ। ଆରୁ କଥା ନାଇଁ ଅଛି କେଁ, ଯାହାକେ ଯେତ୍କି ଚିନି ଦେଲେ ହେତ୍କି ମିଠା ଲାଗ୍ସି। ତ ଦେଖ, ସବୁ ଲୋକ୍ ଭଏସ୍ ଓଭର୍ ଦେସନ୍, ଲେକିନ୍ ଗୁଟେ ମିଠାସ୍ ନାଇଁ କେଁ ଯେନ୍ ଭଏସ୍ରେ ଥିସି ନାଇଁ କେଁ, ସେ ଭଏସ୍ଟା ଅଟୋମେଟିକ୍ ଲୋକ୍କେ ଘିଚ୍ସି, ଆଟ୍ରାକ୍ଟ କର୍ସି ନିଜର୍ ସାଇଡ଼୍କେ ନାଇଁ କେଁ। ଯେନ୍ଟାକି ଆର୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ ମୋର୍ ସାଙ୍ଗେ, ଆର୍ ବି ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍, ଯେନ୍ଟାକି ମୋର୍ ଭଏସ୍ ଓଭର୍ ଟିକେ ଲୋକ୍କେ ଆଟ୍ରାକ୍ଟ କର୍ସି, ମୋର୍ କଥାବାର୍ତ୍ତା ଟିକେ ଲୋକ୍କେ ଇଚ୍ଛା ଲାଗ୍ସି ଶୁନ୍ବାର୍ ଲାଗି। ନା ମୋର୍ ଭିଡ଼ିଓରେ କାଣା ଅଛି, ନହେଲେ ଫିର୍ ବି ଲୋକ୍ ଦେଖୁଛନ୍ କହ କିନି। ତ ହେନ୍ତା ସେ ଭଏସ୍ଟା କିନି ମତେ ଏତେ ଆଟ୍ରାକ୍ଟ କର୍ସି କିନି, ମାନେ ସେ ଅରିଜିନାଲ୍ ସଙ୍ଗ୍ ଏତେ ଭଲ୍ ନାଇଁ ଲାଗେ ମତେ, ଲେକିନ୍ ଯେନ୍ ଇ ଗାଇଛନ୍ ନାଇଁ କେଁ, ଏଇଟା ବହୁତ ପସନ୍ଦ ଲାଗ୍ସି। ସେଥିର୍ଲାଗି ମୁଇଁ ଟିକେ ଟିକେ ଦେଇଦେସି ବୋଲେ ତ ଭିଡ଼ିଓରେ। ଆରୁ ଆପଣମାନେ ଯଦି ଦେଖିଲେ ନା କି ନାଇଁ ଦେଖ୍ବାର୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକରି ଦେଖିପାରବେ। ବହୁତ ବଢ଼ିଆ ଲାଗ୍ସି ଶୁନ୍ବାର୍ ଲାଗି ପୁରା, ମାନେ କେତେ ଜଲ୍ଦି ଟାଇମ୍ ଭାଗି ଯାଏସି ଜାନି ବି ନାଇଁ ପାରନ୍। ତ ସେଟା ଥିଲା କଥା। ଆର୍ ଇନ ମୁଇଁ କିନି ଭାଜିକେ କାଟିଦେମି ବୋଲେ ତ ନାଇଁ ଛିଣା ହେନା, ଗୁଟେ ଗୁଟେ କରି ଏଟା କାଟିଦେମି, ଲେଟ୍ ହେଇଗଲା ନା ବୋଲେ ତ। ହେନ୍ତା ବି ଅଲରେଡ଼ି 11:30 ବାଜିଲା ନା। ତ ଟିକେ ଜଲ୍ଦି ରାନ୍ଧି ସାର୍ସି। ଯଦି ଜଲ୍ଦି ଜୁଲ୍ଦା ଆସିଯିବେ ବେଲେ କାଁ କର୍ସ କହ କିନି? ଆରୁ ଖଡ଼ା ତରକାରୀ ଟିକେ କର୍ବାକେ ଟିକେ ଟାଇମ୍ ଲାଗ୍ସି କିନି, ଭାଜ, ଏଇଟା କର, ସେଟା କରରେ ଟିକେ ଟାଇମ୍ ଲାଗ୍ସି କିନି, ହେଥିର୍ ଲାଗି। ତ ସେଟା ଆରୁ ଇନ କାଟି ଦଉଛେଁ। ତ କାଣା କହେମି ଆର୍ କହନ୍, ଆପଣମାନେ ତ ଏବେ ରଥଯାତ୍ରା ଦେଖି ଯାଇଥିବେ ନା କି ଫେରୁଛନ୍? ଫେରିଥିବେ ନା ନାଇଁ? ତ ଛାଡ଼ନ୍, ମାନେ ମୁଇଁ କେନ୍ କେନ୍ ସାଇଡ଼୍ର କଥା କେନ୍ କେନ୍ ସାଇଡ଼୍ ନେଇଯାଏସି। ତ ଇନ ଭାଜିକେ ସବୁ ବାଛି ବୁଛା ପକାସି ଝଟକନା। ସୋ ଫ୍ରେଣ୍ଡସ୍, ଇନ ଦେଖନ୍, ମୁଇଁ ଘରକେ ଟିକେ ପୁଛି ପକଉଛେଁ। ଆର୍ ମୁଇଁ କିନି 2-4 ଦିନ ହେଲା ବିଲକୁଲ ପୁଛି ନାଇଁ ବାରବାର୍। ଦେଖ, ମାନେ କାଣା ହେଇଛି କି ଟିଟଲାଗଡ଼ ଯାଇଥିନି, ଟିଟଲାଗଡ଼ରୁ ଆସିଲା ପରେ ତ ଜାନିଛନ୍, ଘର୍ ପୁରା ଏତେ ଅବସ୍ଥା ହେଇକରି ପଡ଼ିଥିଲା କିନି, ସବୁ ପୁରା ସଫା କରବାରେ ମତେ 2 ଦିନ ଲାଗି। ମୁଇଁ ଯାଇଥିଲି, 2 ଦିନ ଲାଗି ଯାଇଥିଲି। ସେ 2 ଦିନରେ କିନି ଏତ୍କି ଘରର ଅବସ୍ଥା ହାଲତ ଖରାପ ହେଇଥିଲା, ମାନେ ପୁଅ ପିଲାମାନକେ ଯଦି ଘର୍ ଯଦି ଆମେ ସପିଦେମୁ ମାସେ ନାଇଁ କେଁ, ଆର୍ ଘରେ କିଛି ବି ନାଇଁ ବଞ୍ଚେ ନା ଏନ୍ତା ଲାଗ୍ସି ମତେ ବୋଲେ ତ। ସେମାନେ ସମ୍ଭାଲି ପାରବେ କି ନାଇଁ ପାରବେ ଯେ କିଏ ଜାନେ ବୁଆ। ତ ସେଟା ଆରୁ ଘରର ପୁରା ହାଲତ ଖରାପ ହେଇଥିଲା, ତ ମୁଇଁ ସେଥିର୍ଲାଗି କିନି ଘରର କିଛି ଭିଡ଼ିଓ ବି ନାଇଁ ବନାଲି। ଆସ୍ଲା କି ଯେନ୍ତା ଦେଖିଥିଲି ଘରର ହାଲତ ପୁରା ଖରାପ, ତ ସେନ ହିଁ ମୁଇଁ ଭିଡ଼ିଓ ଏଣ୍ଡ କରିଦେନି। ଆଜି ଭିଡ଼ିଓ ଏତକ୍ ଥିଲା, ଆଜି ରଖ୍ସି ନା, କାଲ୍କେ ଦେଖା କରମି ବେଲି ବୋଲ ତ। ତ ସେଟା ଆରୁ ଇନ କିନି ମୁଇଁ ଘରକେ ଘାଏ ସଫା ସୁତରା କରି ପୁଛି ଦଉଛେଁ। ଆରୁ ଆଜି କିନି ଗ୍ୟାସ୍କେ ବି ପୁଛବାର୍ ଅଛେ, ଗ୍ୟାସ୍ ବି ବହୁତ ମଇଲା ହେଇଗଲା ନା। ତ ଏଇ ସାଇଡ଼୍ରେ କିନି ମୁଇଁ ଭାଜି ଆର୍ ଭାତ ବସେଇ ମାନେ ହେଇସାରିଥିଲା ନା ମୋର୍, ତ ମୁଇଁ ଭାବିଲି ଗ୍ୟାସ୍କେ ବି ଘାଏ ପୁଛି ଦେସି। ଆକ୍ଚୁଆଲି ଇ ଜିନିଷ୍ ମାନେ ଗାଧବାର୍ ଆଗରୁ କରବାର୍ କଥା, ଲେକିନ୍ ମୁଇଁ କିନି ଉଠୁଛେଁ 6 ବଜେ ଟାଇମ୍ରେ, ମାନେ 2 ଦିନ ଟାୟାର୍ଡ଼ ହେଇଯାଇଛେଁ ବୋଲେ ତ ସେଥିର୍ଲାଗି ଟିକେ ଲେଟ୍କେ ଉଠୁଛେଁ। 5:30ରେ ଉଠିଲେ ବି କିନି ଅଂଶୀ ବେଟା ମୋର୍ ଦେଖୁଛ କେନ୍ତା ବଇଛେ ଭୂତୁ, ତାହାକେ ଯେତେ କହିଲେ ବି ସେ କଥାକେ ମୋର୍ ମାନେ ନାଇଁ। ମୋର୍ ପଚରାଲେ ତ ମୋର୍ କଥାକେ ମୁଇଁ କାଁ କର୍ମି କହ? ଆୟୁ ଯେନ୍ ବତରେ ମତେ ଡରସି କିନି, ସେ ଅଂଶିକା ମତେ ହେ ବତରେ ଡରତା ବେଲେ ତ ହେତା, ସେ ମତେ ଡରେ ନାଇଁ। ତାହାକେ ମୁଇଁ ସକାଲୁ ହେଲା କହୁଛେଁ, ଆମେ ଆରେ ବେଟା ତୋତେ କୁରି ଦେସି, ଆରେ ବେଟା ତୋତେ ଡ୍ରେସ୍ ପିନ୍ଧେଇ ଦେସି, ନାଇଁ ମୁଇଁ ନାଇଁ। ସେ ନର୍ଦି ନର୍ଦି ଭାଗି ଯାଉଛେ ତାର୍ ବଡ଼ମା ଘର୍, ନର୍ଦି ନର୍ଦି ଭାଗି ଯାଉଛେ ତାର୍ ସାନମା ଘରକେ, ଭାଗି ତାର୍ ଆଈ ଘରକେ ଭାଗି ଯାଉଛେ, ତାର୍ ବଡ଼ ଆଈ ଘରକେ, ତାର୍ ସାନ ଆଈ ଘରକେ ଏନ୍ତା ଭାଗି ଯାଉଛେ ବୋଲ ତ। ସେ ମୋର୍ କଥାକେ ପଚରଉଛେ ହେଲେ କେଁ କହ? ମୁଇଁ କହୁଛେଁ ଯେ ନାଇଁ କେଁ ଆ ଟିକେ ପିନ୍ଧେଇଦେମି, ନାଇଁ। ତ ସେଟା ଆରୁ ଇନ କିନି ଗ୍ୟାସ୍କେ ରେତି ରେତି କରି ପୁଛି ଦେସି ବୋଲେ ତ। ପହେଲା ତ ହେଇଯାଇଛେ ମୋର୍ ଭାଜି ଶାଗ୍ ଆରୁ ଭାତ୍, ତ ଇନ ମୁଇଁ ରେତି ରେତି କରି ସଫା କରି ପୁଛି ଦେସି, ତାର୍ ପରେ ଯାଇକରି ତରକାରୀ ବନାମି ବୋଲ ତ। ତ ଫ୍ରେଣ୍ଡସ୍, ଇନ ଦେଖନ୍, ମୁଇଁ ଗ୍ୟାସ୍କେ ପୁଛିଦେଲି ନା, ଆରୁ ସବୁ ଲଗେଇ ପକାସି। ଇନର୍ ଯେନ୍ ଗ୍ୟାସ୍ର ପାର୍ଟ ମାନେ ହିଟେ ହୁଟା କରି ପୁଛି ପକେଇଛେଁ କିନି, ତ ଲଗେଇ ଦେସି, ତାପରେ ଯାଏସି ହାତ ଟିକେ ଧୋଇ କରି ଆଏସି।
ଫ୍ରେଣ୍ଡସ୍, କେନ୍ତା ଅଛନ୍? କଥା ହେଇ ନି ପାରୁଥିଲି ନା ସକାଲୁ, ଆଜ୍ ଟୋଟାଲି କଥା ହେଇ ନି ପାରୁଥିଲି। ବହୁତ କାମ ଥିଲା ସତ୍ କହେବାକେ ଗଲେ। ଆଜି ପୁରା ଥକି ଗଲି ନା। ଏବେ ରାନ୍ଧବାର୍ ଅଛି ଭାତ ଆରୁ ଭାଜି ଶାଗ କରିଦେଇଛେଁ, ପଖାଲ ଆର୍ ଭାଜି ଶାଗ ବୋଲେ ତ, ଆରୁ ତରକାରୀ କର୍ମି ଏବେକା। ଏଇ ଆଲୁ ଖଡ଼ା, ଯାଣା ଯାଣା ମୁଇଁ କାଟିଛେ, ବାଇଗଣ, ଚଣା, ଇଟା ସବୁ ମିଶେଇ କରି ବୋଲେ ତ ଗୁଟେ ତରକାରୀ ବନାମି। ଆରୁ ଭାଜି ତ ରାନ୍ଧି ବି ସାରଲି ନା, ଗ୍ୟାସ୍ ଟିକେ ପୁଛିଦେଲି, କାରଣ ବହୁତ ମଇଳା ହେଇଥିଲା। ତ ସେଟା ଥିଲା କଥା। ଆରୁ ମସ୍ତ, ପୁରା ମସ୍ତ ପବନ ଆସୁଛି ଲକା ଜାନିଛନ୍। ଘରେ କିନି ପଙ୍ଖା ତଲେ ଏତେ ଭଲ୍ ନାଇଁ ଲାଗେ। ଦେଖ ଆମର୍ ହଁସ୍ ନାଇଁ ସେ ଆମରଟା କିଛି କିଛି ନାଇଁ ରଖବାର୍ ଆମେ ଜାନିଛ। କୁକୁରା ଫାର୍ମ ଅଛି କି ଦିଦି ତମର୍, ହଁସ୍ ଫାର୍ମ ଅଛି କି ବୋଲସନ୍, କମେଣ୍ଟ କରସନ୍ ବୋଲେ। ଆମେ କିଛି ନାଇଁ ରଖବାର୍, ବସ୍ ତୁନ୍ ଶାଗ୍ ଟିକେ ବିକସୁଁ, ବସ୍ ଏତ୍କି। ଇଟା ସବୁବେଲେ ସବୁବେଲେ ଯେତେବେଲେ ମୁଇଁ ଭିଡ଼ିଓ କରସି ନା, ଇଟାକେ ଏତେ ଭିଡ଼ିଓରେ ଆସବାର୍ ସଖ ଥିସି ନା, ଇଟାକେ ଇ ଜନ୍ତୁ ସବୁବେଲେ ଥିସି। ଯେତେବେଲେ ମୁଇଁ ଭିଡ଼ିଓ କରମି, ସେ ପଛଆଡ଼େ ଥିବା ହିଁ ଥିବା। ନାଇଁ ଉସ୍କି କାହିଁ ଆମର୍ ବାରି ଥିବା, ଲେକିନ୍ ଆମର୍ ହେ ନାଇଁ ସେ। ତ ସେଟା ଆରୁ ପଙ୍ଖା ନିକେ ଏତେ ଥଣ୍ଡା ହେବା ନାଇଁ ଆସବାର୍, ଇନିକେ ବହୁତ ବଢ଼ିଆ। ଦୁଇ ପହର ଟାଇମ୍ରେ କିନି ମୁଇଁ ବେଶୀ କରି ଇଟା ଏଇ ପାଖେ ହିଁ ଚୁଆଁ ପାଖେ ବସ୍ସି, ବଢ଼ିଆ ବଢ଼ିଆ ପବନ ଆଏସି, ଭଲ୍ ଲାଗ୍ସି ବୋଲି ବୋଲେ ତ। କୁଲର୍ର ହାୱା ବି ଏତେ ଭଲ୍ ନାଇଁ ଲାଗେ, ଇଲାକୁ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବସ୍ସି। ଆରୁ ଗହଦ ମୋର୍ ଶୁଖି ଯାଉ, ତାପରେ ଯିମି ରାନ୍ଧମି। ବହୁତ ଝାଲ ବାହାରି ଗଲା ସତ୍ କହେବାକେ ଗଲେ। ନନ୍ ଷ୍ଟପ୍ କାମ ଚାଲିଛେ ଦେଖୁଛନ୍ ତ। ଆଜ୍ ମୁଇଁ କଥା ବି ହେଇ ନି ପାରବାର୍ କି ନି ଆପଣମାନଙ୍କ ସାଙ୍ଗେ। ସର୍ଟସ୍ ଭିଡ଼ିଓ ଟିକେ ବନାମି ବୋଲଥିନି, ସେଟା ବି ବନେଇ ନି ପାରବାର୍। ଦେଖ୍ସି ମୁଇଁ ରାନ୍ଧି ବାଟି ସାରସି, ତାପରେ ବାଦଲ ପାଗ ଯଦି ହେଇଥିବା ଆର୍ ଏନ୍ତା ଥଣ୍ଡା ଥଣ୍ଡା ପବନ ଆସୁଥିବା ବୋଲେ ଟିକେ ବନେଇ ପକାମି। ବହୁତ ଦିନ ହେଲା ମୁଇଁ ସର୍ଟସ୍ ଭିଡ଼ିଓ ନାଇଁ ବନାବାର୍, ମୁଇଁ ପବ୍ଲିଶ ବି ନାଇଁ କରବାର୍। ତ ସେଟା ଆରୁ ଗୁଟେ କଥା ଟିକେ କହେମି ୟା, ଝୁଲରେ ନିତାଇ ଝୁଲ ଗୋଟେ ବହୁତ ବଢ଼ିଆ ସଙ୍ଗଟେ, ମୋତେ ବହୁତ ପସନ୍ଦ ଆସିଲା। ତ ସେଥିର୍ଲାଗି ମୁଇଁ ସେଟା ଗୋଟେ ପୋଷ୍ଟ କରିଛେଁ ବୋଲେ ତ ମୋର୍ ଦାଦାର ଭିଡ଼ିଓ କେତେଟା ଆଣଲି, ଯେନ୍ କି ଏନ୍ତା ପୁରୀର ଇସ୍କନ ମନ୍ଦିର, ରାଧାକୃଷ୍ଣ ପୂଜା, ମାନେ ଏନ୍ତା ଜିନିଷ୍ ମାନେ ଦେଖାସନ୍, ତାକରଟା ଗୋଟେ ଆଣଲି ଭିଡ଼ିଓ। ଆରୁ ମୁଇଁ ଗୀତ ଏଡ଼୍ କରି କରି ଦେଇଛେଁ, ଆପଣମାନେ ଦେଖିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ବହୁତ ବଢ଼ିଆ ଗୀତଟେ, ଆପଣମାନେ ବହୁତ ଲୋକ ଶୁନି ବି ଥିବେ ବୋଲେ ତ, ବହୁତ ଲୋକ ଅରିଜିନାଲ୍ ସଙ୍ଗ ଦେଖି ବି ଥିବେ। ତ ମୋତେ ବହୁତ ପସନ୍ଦ ଲାଗଲା ବୋଲି ସେଟା ଦେଇଛେଁ। ତ ଦେଖିବେ ଆପଣମାନେ ବି, ଆପଣମାନଙ୍କୁ ବି ନିଶ୍ଚୟ ପସନ୍ଦ ଆସବା। ଯଦି ନାଇଁ ଦେଖବାର୍ ବେଲେ ବୋଲେ ତ ମାନେ ଯେତେ ଥର ଶୁଣଲେ ବି ବୋର୍ ନାଇଁ ଲାଗେ। ଏନ୍ତା ଗୋଟେ ସ୍ୱର ନାଇଁ କେଁ, ଯେତେ ଥର ଶୁଣଲେ ବି ବୋର୍ ନାଇଁ ଲାଗେ। ମୁଇଁ ତ ରାତିରୁ କିନି 7-8 ଥର ଦେଖି ସାରିଲି ନା ସେ ଗୋଟେ ଗୀତ କେହି ଜାଣିଛନ୍। ମାନେ କେତେବେଲେ ଫାଷ୍ଟରୁ ଲାଷ୍ଟ ହେଇଯାଉଛି କି ନି, 5 ମିନିଟ୍ ଭିଡ଼ିଓ କେତେବେଲେ ହେଇଯାଉଛି ଜଣା ହିଁ ନି ପଡ଼ବାର୍ ଜାଣିଛନ୍। ତ ମାନେ ପୁରା ଭୁଲି ଯିବେ ଦୁନିଆରେ କାଣା ହଉଛି। ଏନ୍ତା ଗୋଟେ ଗୀତ ମୁଁ କେବେ ଭାବି ବି ନଥାଏ ଯେ ଏନ୍ତା ଗୋଟେ ଗୀତ ଆସିବ, ଯେନ୍ଟାକି ଶୁଣିଲେ ପୁରା ଆତ୍ମା ପୁରା ଶାନ୍ତି ହେଇଯାଉଥିବା। ଆପଣମାନେ ବି ଶୁଣିବେ, ଭଲ ଲାଗ୍ବା। ସେଟା ଥିଲା କଥା। ଆରୁ ଯାଏସି ମୁଇଁ ରାନ୍ଧି ଦେବ ଆସୁଥିବେ ନା, 12 ବାଜିଛି ନା। ଯୋଉ ବୋଇଲି ଟିକେ ଅଟକିସି ବୋଇଲି ଯେ ବର୍ଷା ଆସିଗଲା ନା, ସବୁ କପଡ଼ା ତା ଯିବା ଏଛନ୍ ଭିଜି, ବୁନ୍ଦା ବୁନ୍ଦା ପଡ଼ଲା ନା। କପଡ଼ା ଟିକେ ଜଲ୍ଦି ଖିଚି ଦେସି, ତାପରେ ଯେ ରନ୍ଧା ବଢ଼ା କର୍ମୁ। ଏଛନ୍ ହେଲା କାଲ୍କି ଖାଇମୁ ବୁଆ। କପଡ଼ା ତା ଭିଜି ଗଲେ ଶୁଖାବା ଲାଗି ଜାଗା ନାଇଁ ନା ଆମର୍ ଘରେ, କେନ ଶୁଖାମି କହନ୍। ତ ମୁଇଁ କିନି କପଡ଼ା ଜଲ୍ଦି ଖିଚି ଦେସି। ସର୍ଟସ୍ ଭିଡ଼ିଓ ଦୁଇଟା ବନାଲି କିନ୍ତୁ ସେଥି ଲେଟ୍ ହେଇଗଲା। ଦେଖି ଦେଖୁ ଦେଖୁ ବର୍ଷା ଆସିଗଲା। ହଁ, ଦେଖୁ ଦେଖୁ ବର୍ଷା ଆସିଗଲା।
ସୋ ଫ୍ରେଣ୍ଡସ୍, ବାହାରେ ଝିପି ଝିପି ବର୍ଷା ହେଇଯାଉଛେ ଦେଖିଲେ ତ। ଟିକେ ବସି ଦେସି ବେଲି ଯେ କିନି କେତେ ନି କେତେ ଲେଟ୍ ହେଇଗଲା, ତାର୍ ସାଙ୍ଗେ ସାଙ୍ଗେ ବର୍ଷା ବି ହେଇଗଲା। ତ ଯେନ୍ ଘର୍ ପୁଛା ଜିନିଷ୍, ଗ୍ୟାସ୍ ପୁଛା ଜିନିଷ୍, ଜିନିଷ୍ ସବୁ କିନି ଗାଧବାର୍ ଆଗରୁ କରବାର୍ କଥା। ଦେଖ, ପଛେ କଲି ବୋଲିକି ଲେଟ୍ ବି ହେଇଗଲା କହ କିନି। ଆଉ ତାର୍ ସାଙ୍ଗେ ସାଙ୍ଗେ ରାନ୍ଧବାର୍ ବି ଥିସି। ତ ମୁଇଁ ଭାବସି କିନି ଦେଖ, 6 ବଜେ ଉଠଲି, ତ ତାପରେ ଭାବଲି ଯେ କାମ୍ ସାରବାକେ 7:30 ବାଜିଗଲା, ଯଦି ଗାଧି ନି ପକାମି ବେଲେ ଫେର୍ 8 ବଜେ ପାଏନ୍ ପଲେଇ ଯିବା। ତ ମୁଇଁ ପହଲା ଗାଧି ପକାସି, ତାପରେ ଏଇ ଜିନିଷ୍ ମାନେ ସବୁ କର୍ମି ବେଲି। ଲେକିନ୍ ପରେ ଗଲେ କିନି ଟିକେ ଭଲ୍ ନାଇଁ ଲାଗେ, ଲେକିନ୍ ଫିର୍ ବି ତ ଘର୍ ସଫା କରବାର୍ ନିହାତି ଜରୁରୀ ଥିଲା। ତ ଇନ କିନି ମତେ ଆଲୁକେ ଭାଜବାର୍ ଥିଲା, ଲେକିନ୍ ମୁଇଁ ପିଆଜକେ ଆରୁ ଲେସିଙ୍ଗା ପତର୍କେ ଦେଇଦେଲି, ଆଲୁକେ ନାଇଁ ଭାଜଲି ନା। ତ କିଛି ନାଇଁ, ମସଲା ଟିକେ କଷିଦେମି। ତ ଇନ ଦେଖନ୍, ପିଆଜ ପୁରା ଲାଲ୍ ହେଇଗଲା ନା, ମିର୍ଚା ବି ଲାଲ୍ ହେଇଗଲା, ଲେସିଙ୍ଗିଆ ପତର୍ ବି ଲାଲ୍ ହେଇଗଲା ନା। ଇନ ଦେବି ପୁରା ବଟା ମସଲା, ଯେନ୍ଟାକି ପିଆଜ, ଲେସୁନ୍, ଅଦା ନାଇଁ ବାଟୁଁ କେବେ ବି, ଜିରା, ଧନି, ମିର୍ଚା ଏସବୁ ଜିନିଷ୍ ଦେଇଛେଁ। ତ ଇନ କିନି ଯେତେବେଲେ ମୁଇଁ ମସଲା ଦେଇ ସାରିଲି, ସୋର୍ ଆସ୍ଲା ଯେ ଆମର୍ ଘରତି ହଲ୍ଦି ଗୁଣ୍ଡା ନାଇନା, ସରିଯାଇଛେ, ଟୋଟାଲି ସରିଯାଇଛେ, ଟିକେ ବି ନାଇନା ବୋଲିକରି। ତ ଧର ଧର ନର୍ଦି ନର୍ଦି ଗନି ଆମର୍ ନନୀ ଘରକେ ଆରୁ ମାଙ୍ଗଲି। ତ ସେ କହିଲେ ନାଇଁ, ମିକ୍ସ ମସଲା ଅଛି ଆରୁ ହଲ୍ଦି ଗୁଣ୍ଡ ନାଇନା ବୋଲେ। ତାପରେ ଗନି ଶଙ୍ଖ ଘରକେ, ମୋ ଦେହରାନ ଘରକେ, ତାପରେ ସେମାନକେ ମାଙ୍ଗଲି। ତ ହଲ୍ଦି ଗୁଣ୍ଡା ଟିକେ ଦେଲେ ବୋଲିକରି ଆନିକରି ଲଗାନି ଜାନିଛନ୍। ତାପରେ ଇନ କଷଲି ମସଲାକେ, ତାପରେ ଦେଲି ପାତଲଘଣ୍ଟା। ପାତଲଘଣ୍ଟା ବିଲା ପରେ ଇନ ଦେନି ତୁନ୍ ଶାଗ୍। ଆର୍ ତୁନ୍ ଶାଗ୍ ଭିତରେ କିନି କଲ୍ଟେ ଆସିଯାଇଥିଲା ବୋଲିକରି ମୁଇଁ କିଛି ବି ଦେଖେଇ ନାଇଁ ପାରଲି ବୋଲ ତ।
ତାରପରେ ଇନ ଆସିଲି, ଅଂଶୀ ମାମା ମୋର୍ ଘୁମଡ଼ କରୁଥିଲା ଉଣ୍ଡି ଉଣ୍ଡି। ତ ସେ କହେଲା ଯେ ମୁଇଁ ମିକ୍ସଚର୍ ଖାଇମି, ବିସ୍କୁଟ୍ ଖାଇମି। ଏଥିର୍ ଲାଗି ହିଁ ମୁଇଁ ନାଇଁ ଆନେ ଜାନିଛନ୍। ଯଦି ମିକ୍ସଚର୍ ଆନଲେ କିନି ପୁରା ମାନେ ପ୍ରତିଦିନ ଖାଇବେ, ଫେର୍ ଅଂଶିକା ଫେର୍ ମାନେ ନାଇଁ, ପ୍ରତିଦିନ ଯଦି ଖାଇବେ ଫେର୍ ଦେହ ଖରାପ ହେସି। ଯେନ୍ତାକି ଦେଖନ୍, କାଲି ପରଦିନ ଖାଇଦେଲା ମିକ୍ସଚର୍, ଟିକେ ଟିକେ ଖାଇଦେଲା, ତ ଫେର୍ ଆଜି ଦେହ ଖରାପ ନାଇଁ ହେଇଛେ? ତ ହେନ୍ତା ତ ମିକ୍ସଚର୍ ଖାଇବାର୍ଟା ବି ଭଲ୍ ଜିନିଷ୍ ନାଇଁ ସେ, ଲେକିନ୍ ଛୁଆମାନେ ମାନୁଛନ୍ କେଁ? ଘରେ ଟିକେ ଆନିକରି ଯଦି କାଣା ଟିକେ ରଖିଦେଲ ନାଇଁ, ସେତି ହିଁ ଜୀବନ ଥିସି ଆର୍ ସେ ଜିନିଷ୍ଟାକେ ହିଁ ଖଉଥିବେ, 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 ଲାଷ୍ଟକେ ଯାଇକରି ଦେହ ଖରାପ ହେସି। ତ ଇନ ଅଂଶିକା ଗୁଟେ ହାତରେ କିନି ଦେଖନୁ ଗେମ୍ ଖେଲୁଛେ, ଗୁଟେ ହାତରେ ମିକ୍ସଚର୍ ଖାଉଛେ। ବୁଆ ଗୋ, ତାର୍ କଥା କହିଲେ ନି ସରେ। ତ ମୁଇଁ ସେ କେନ କମ୍ ଅଛେ କେଁ? ମୁଇଁ ବି ତ ଚଟୋରିଟା, ମୁଇଁ ବି ଦେଖୁଛନ୍ କି ବିସ୍କୁଟ୍ ଟିକେ, ମିକ୍ସଚର୍ ଟିକେ, କାରଣ ଲେଟ୍ ହେଇଯାଇଥିଲା ନା, 12:30 ହେଇଥିଲା ନା ବୋଲିକରି ମୁଇଁ ବିସ୍କୁଟ୍ ମିକ୍ସଚର୍ ଟିକେ ଖାଇ ପକଉଛେଁ ବୋଲ ତ, ନହେଲେ ନାଇଁ ଖାଇତି। ଆରୁ ସକାଲୁ ବି ମୁଇଁ ହେନ୍ତା ନାସ୍ତାରେ କିଛି ହେଭି ଜିନିଷ୍ ଖାଏ ନାଇଁ, ପୁରା ଲାଇଟ୍ ଖାଏସି, ତ ସେଥିର୍ ଲାଗି। ତ ଇନ ଦେଖନ୍, ମୁଇଁ ପିନେ ମସ୍ତ ପୁରା କଷିଦେଲି ନା, ଯେନ୍ ଜାଣା ସବୁ ଥିଲା ନି କେଁ, ସବୁ ବାଇଗନ୍ ବିଲିଗଲା ନା, ତାପରେ ଖଡ଼ା ସିଝିଗଲା ନା, ସବୁ ହେଇ ମାନେ ମିକ୍ସ ହେଇଯାଇଥିଲା। ତାପରେ ଇନ ଦେଲି ମୁଇଁ ଆଲୁକେ, ଆରୁ ଇଟାକେ ଟିକେ କଷମି, ମାନେ ବହୁତ ଟାଇମ୍ ତକ୍ କଷମି, ଟିକେ ଟାଇମ୍ ତକ୍ ନାଇଁ କଷମି, ବହୁତ ଟାଇମ୍ ତକ୍ କଷମି।
ଆଜି ଜାନିଛନ୍ ଟାଇମ୍ କେତେ ହେଲା ନା? 1 ବାଜିକରି 15 ମିନିଟ୍। ଏବେ ଯାଏ ମୁଇଁ ରାନ୍ଧି ନି ସାରବାର୍। ଆଜି ସତେ ସେ ବହୁତ କାମ ହେଇଗଲା ସତେ। ପାଏନ୍ ପିଉଛେଁ। ପାଏନ୍ ଟିକେ କମ୍ ପିଇଲେ କିନି ଦେହ ଫିଟନେସଟା ଟିକେ ମୋଟାପା ବଢ଼ି ଯାଉଛି। ଟିକେ ଟିକେ କରି ହଉ, ଥାକି ଥାକି କରି ବି ପିଇସି, ଲେକିନ୍ ପିଇସି। ତ ସେଟା ଥିଲା କଥା। ଆର୍ କାଣା ଦେଲେ ମାନସି କାଣା କରୁଛି ଦେଖ। ଇନ ଗେମ୍ ଖେଲବା ଚାଲିଛେ। ଇନ ଗୁଟେ ହାତେ ଗେମ୍ ଖେଲୁଛେ ଦେଖ, ଆର୍ ଗୁଟେ ହାତେ ମିକ୍ସଚର୍ ଖାଉଛେ। ପାର୍ସ ପୁରା 3D ଛୁଆ ହେଇଛେ ଜାନିଛ। ମତେ ଇ ଟାଇମ୍ରେ ଆମେ ମୋବାଇଲ ଚଲେଇ ନାଇଁ ଜାନିଥିଲୁ। ସେ ମାନେ ଗୁଟେ ହାତେ ଖେଲିକରି ଗୁଟେ ହାତେ ଦେଖ ଖାଉଛେ, ଗୁଟେ ହାତେ ଗେମ୍ ଖେଲୁଛେ। ବେଶୀ ଟାଇମ୍ ନାଇଁ ବେଟା, ଟିକେ ଜାନିଛୁ। ହାଁ, ଶୁଣୁଛୁ କ୍ୟାଁ ବେଲି? ମତେ ଦେଖି ଦେଖ। ହଁ ହଁ, ରଖ ନା ଫୋନ୍, ରଖ ନା। ଦେଖୁଛ, କାଣା କରବ କହ? ଇଥି ଗେମ୍ ଖେଲ, ଇଟା ଖେଲ, ଏଟା, ପାଠ ପଢ଼ାରେ ଏତେ ଧ୍ୟାନ ନାହିଁ। ତୁନ୍ ଗା ଦେଖି ଯାଏସି, ବନେ ଟାଇମ୍ ହେଲା ନା, ଭାଜୁଛେଁ ଯେ ଭାଜୁଛେଁ ଯେ ଭାଜୁଛେଁ ଭାଜୁଛେଁ। ବେଶୀ ଟିକେ ଭାଜିଲେ ବେଶୀ ଟିକେ ସ୍ୱାଦ ଲାଗ୍ସି, ଏଥିର୍ ଲାଗି।
ସୋ ଫ୍ରେଣ୍ଡସ୍, ଇନ ଦେଖନ୍, ଭାଜଲି ଯେ ଭାଜଲି ଯେ ଭାଜଲି ଯେ ଭାଜଲି ଯେ ଭାଜଲି ଯେ, ମାନେ ଏଇଟା ପୁରା 1 ବଜେ ତକ୍ ଭାଜିନି ପୁରା, ମାନେ ଅଧା ଘଣ୍ଟା ହିଁ ଭାଜିଛେ ମୁଇଁ। ପାଏନ୍ ରଚେ ରଚେ ଦେଇଛେଁ, ପାଏନ୍ ରଚେ ରଚେ ଦେଇଛେଁ, ଫେର୍ ଭାଜିଛେଁ। ତାରପରେ କିନି ଇନ ବସ୍ କିଛି ନାଇଁ, ଏଭରେଷ୍ଟର ମିଟ୍ ମସଲା ଟିକେ ଦେଇଦେମି। ତାପରେ ଇନ ଜଷ୍ଟ ଟିକେ ପାଏନ୍ ଦେମି, ଯେତେ ଝୋଲ୍ କରବାର୍ ଅଛି ହେତେ ପାଏନ୍ ଦେମି। ମାନେ ଯେତେ ଅଧିକା କଷମା କିନି ତୁନ୍ଟା ହେତେ ଅଧିକା ସ୍ୱାଦ ଲାଗ୍ସି, ଆପଣମାନେ ଜାଣିଛନ୍ କିନି। ଲେକିନ୍ ଯେତେ ଅଧିକା ଆମେ କଷମା କିନି, ଯେ ଜିନିଷ୍ ହଉ, ମାଂସ ହଉ, ମାଛ ହଉ, ମଟନ୍ ହଉ, ଚିକେନ୍ ହଉ, ଜାଣା ହେଇଥାଉ, ଯେତେ କଷମା ହେତେ ଟେଷ୍ଟ ଲାଗ୍ସି, ହେ କିନି କହନ୍? ତ ସେଟା ଆରୁ ଇନ ହେଲା ଆମର୍ ଦ୍ୱିପହରର୍ ଭିଡ଼ିଓଟା ଏଣ୍ଡ। ଆରୁ ତାପରେ ଇନ ଦେଖନ୍, ହେଇଗଲା ନା ସନ୍ଧ୍ୟା ଟାଇମ୍, ଆର୍ ମୋର୍ ଆୟୁ ଆର୍ ଅଂଶିକା ବେଟୁଛନ୍ କଏନ୍, ଯେତେ ଚିଲର୍ ପଇସା କୁଣିରେ ଗଲେଇଥିଲୁ। ତ ଆଜି ଆମେ କିନି ଭାଙ୍ଗିଛୁ ବୋଲ ତ ସେ କୁଣିକେ। କାଲ୍କେ ହଉଛେ ରଥଯାତ୍ରା, ତ ସେଥିର୍ଲାଗି ଆମେ କୁଣିକେ ଚୁପଲୁ, ଯେତେ ପଇସା ଅଛେ ରଥଯାତ୍ରାରେ ଖର୍ଚ୍ଚା କର୍ମୁ ବୋଲିକରି। ତ ଇନ ଦେଖନ୍, ତିନି ମା ଛୁଆ ସବୁ ମିଶିକରି କିଏ ଟଙ୍କି ବାଛୁଛେ। ଅଂଶିକା ଦେଖ, ଗୋଡ଼ୁ ସେ କାଣା କରୁଛେ, ଗୋଡ଼େ ନା ସାଇଜ୍ ସାଇଜ୍ କରି ରଖୁଛେ। ତ ଆୟୁ ଆର୍ ମୁଇଁ କିନି ଦୁଇ ଲୋକ୍ ମିଶିକରି ଟଙ୍କି, 2 ଟଙ୍କି, 5 ଟଙ୍କି ଅଲଗ୍ ଅଲଗ୍ କରି ରଖୁଛୁଁ। ଲେକିନ୍ ସେ ଅଂଶିକା କିନି ସେ ସବୁ ପଇସାକେ ମିକ୍ସ କରୁଛେ। ତାହାକେ ଯେତେ ମନା କରୁଥିଲେ ସେ ସେତେ ମିକ୍ସ କରୁଥିଲା। ଅଂଶିକା, ତୁଇ ଦେଖ, ଟଙ୍କି 2 ଟଙ୍କି ମାନେ ମିକ୍ସ ନାଇଁ କର ବେଲେ ସେ ମାନଲେ ତ କାଁ କରବ, ସେ ମାନଲେ ତ କାଁ କରବ? ତାହାର ଅଲଗ୍ ଭୁରକୁଟି ଥିସି ଜାନିଛ। ଦେଖ କାଣା କରୁଛେ ଯେ, ପ୍ରଭୁ, କାହିଁରୁ ଏନ୍ତାଟା ଗୋଟେ ପାଇଲି, ଏନ୍ତା ଛୁଆଟେ। ମାନେ ଅଂଶିକା ଦେଖିଲେ କିନି ଯେତେ ଲୋଭ ଲାଗ୍ସି, ଏତେ ଗେଲ ଆଏସି, ଏତେ ରାଗ ବି ଲାଗ୍ସି ଜାନିଛନ୍। ଆର୍ ବହୁତ କ୍ୟୁଟନେସ୍ ଦେଖାସି ଜାନିଛ, ପୁରା ବହୁତ କ୍ୟୁଟନେସ୍ ଦେଖାସି। ଲେକିନ୍ ଯେତେବେଲେ କାମ୍ ଟିକେ କରୁଥିମି ବିଜି।
ଟାଇମ୍ରେ ଥିମି ନାଇଁ ସେତେବେଲେ ଯେନ୍ କ୍ୟୁଟନେସ୍ ଦେଖାସି ନାଇଁ କେଁ, ସେଥି ମତେ ରାଗ ଲାଗିଯାଏସି ଯେନ୍ ବେଲେ ବହୁତ ବିଜି ଥିସି କିନି, ହେଥିର୍ ଲାଗି। ତ ଏଇଟା ବହୁତ ପଇସା ହେଇଗଲା ଆମର୍ ଘରତି ଆଜି। ପୁରା ରଥଯାତ୍ରା ପୁରା ଜମିଯିବା ଆମର୍ ଆରୁ। ତ ଆମେ ଗନି ସାରସୁଁ, ତାପରେ କେତେ ଟଙ୍କା ହେଲା ଆପଣମାନଙ୍କୁ ବି ବତାମି ବୋଲା ତ।
କେତେ ଟଙ୍କା ଗଣିଲୁ ବେଟା?
42।
42, 960 ଟଙ୍କା। ଦେଖ କେତେ ଗୁଡ଼ା ପଇସା ଆମର୍ ବେଟା ଆର୍ ମୋର୍ ବେଟି କରି କୁଣିରେ ଗଲିଥିଲେ। ଆଜ୍ ଆମେ ରଥଯାତ୍ରା କାଲକେ ଦେଖମୁ ବୋଲିକରି ପଇସା ଚୁପିଛୁ ନା ବେଟା? ତୋକେ ବି ତୋ ରଥଯାତ୍ରା ଦେଖିନେମୁ, ତୋକେ ସେ ନାଇଁ ନଉ କେଁ? ତୁଇ କାଣା ଘିନବୁ ନୁ ପଇସାଟି?
ରିମୋଟ ଗାଡ଼ି ମିଳିଲେ ଘିନି।
ରିମୋଟ ଗାଡ଼ି ଘିନବୁ? ଏ ପଇସାକେ ଲୋଡ କରି ଆନଲେ ତ, ଲୋଡ କରି ନେମି ବଇଲୁ ଯେ ନେଲୁ? କା ଘର ଟିକେ? ଗାଧା ପାଧା କରି କରି ନେବା। ଦେଖିଲ କେତେ କଥା ଜାନସି ମୋର୍ ପିଲା। ପହଲା ତୋର ଆଇକେ ପଚରାବୁ। I ଗୋ, ଚିଲର ପଇସା ଆନଲେ ରଖବୁ ଆର୍ ମତେ ଲୋଡ ପଇସା ଦେବୁ କାଁ ବୋଲିକରି। ହଁ। ନା, ତୋର ବାପାକେ ଦେବୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇ ତକ୍ ଥିଲା। ମୁଇଁ ତ ଦ୍ୱିପହରେ ଖାଇଲା ପରେ ଆର୍ କିଛି ବି ଭିଡ଼ିଓ ନାଇଁ ବନାଲି ସତ କହିବାକୁ ଗଲେ। ଏବେ ବସ୍ ପଇସା ଟିକେ ଗଣଲା ବୋଲି ଟିକେ ଭିଡ଼ିଓ ବନେଇ ପକାସି, ହେଲେ ଥମ୍ବନେଲ୍ ଲାଗି ଗୋଟେ ନାଁ ବନେଇଯିବା ବୋଲି ବୋଲେ ତ ଥମ୍ବନେଲ୍ ଲାଗି ଖାସ୍ କରି ଦେଖାଲି, ନାହେଲେ କାଣା ହେଲେ ଏଇଠି ଇଣ୍ଟରେଷ୍ଟିଂ ଅଛି କହ? ପଇସା ଗଣଲୁ, କୁଣି ଚୁପଲୁ, ବସ୍ ଏତ୍କି ତ, ଏତ୍କି ପଇସା ଠୁଲେ ରଖିଥିଲୁ। ଏଥି ପୁରା ଭର୍ତ୍ତି କର୍ମୁ ବୋଲି ଭାବିଥିଲୁ, ଲେକିନ୍ ରଥଯାତ୍ରା ତକ ଭର୍ତ୍ତି କରି ନାଇଁ ହେଲା। ଫିର୍ ବି 1000 ଟଙ୍କା ତକ୍ ହେଇଥିବା ବୋଲେ ତ ମୁଇଁ ଉଲ୍ଟା ସିଧା କରି ଗନି ଗୁନା ଦେଇଛେଁ, ଯେନ୍ତା ହେଲେ ବି ଆମର୍ ପଇସା ଏକା ବୋଲି। ତ 1000 ଟଙ୍କା ଥିଲା ପଇସା, ବହୁତ ପୁରା ହେଭି ଓଜନ କରୁଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଇନ ରଖ୍ସି। ଦେବ ବାବୁ ତ ଆମର ଆସବାର୍ ନାଇଁ, ତାହେଲେ କେତେ ରାତି ଖାଇମୁ ଯେ କେନ୍ ଦେଖିଛେ କହ? ସେ ନାଇଁ ଆସବାର୍ ତକ ମୁଇଁ ଭିଡ଼ିଓ ଟିକେ ଏଡ଼ିଟ୍ କରି ପକାମି ହେଲା। ତ ସେଟା ଥିଲା କଥା। ଚାଲ ନା, ଆଜି ଭିଡ଼ିଓଟା ରଖ୍ସି। Bye bye, take care, good night, sweet dreams, sweet dreams, bye bye. Slip ମାରି ଯାଏସି, ନୁନ୍ ଖିଆଟା ଫିସଲି ଯାଏସି କେତେ କେତେବେଳେ। ତ ନେକ୍ସଟ ଭିଡ଼ିଓ ରଥଯାତ୍ରାର ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ନିଶ୍ଚୟ। Bye bye.